ଯଦି ନ୍ୟୁଜିଲାଣ୍ଡ ଉଦାହରଣ ନେବା, ଖାଲି ନ୍ୟୁଜିଲାଣ୍ଡ ନୁହଁ, ବିଶ୍ୱରେ 16ଟା ରାଷ୍ଟ୍ର, 16 କଣ୍ଟ୍ରିଜ୍ ଏବେ ଡିକ୍ଲେୟାର କରିସାରିଲେଣି ଯେ ସେମାନେ କରୋନା ଏଲିମିନେଟ୍ କରିସାରିଲେଣି, ମାନେ କରୋନାକୁ ପୁରା ବିଲୁପ୍ତ କରିସାରିଲେଣି। ନ୍ୟୁଜିଲାଣ୍ଡ ଗୋଟେ ହେଉଛି ଛୋଟ ଆଇଲାଣ୍ଡ କଣ୍ଟ୍ରି, ଯେଉଁଠିକି ପପୁଲେସନ୍ ଯଦି ଦେଖିବେ 45-48 ଲକ୍ଷ ପପୁଲେସନ୍। ତାଙ୍କ ଡେନ୍ସିଟି ହେଉଛି ପ୍ରତି ସ୍କୋୟାର କିଲୋମିଟରରେ 10 ଜଣ କି 12 ଜଣ ରହୁଛନ୍ତି। ଆଉ ଯଦି ଭାରତର ଉଦାହରଣ ନେବା, ଭାରତର ପପୁଲେସନ୍ ଡେନ୍ସିଟି ହେଉଛି 382। ଯଦି ଆମେ ଟିକେ ମୁମ୍ବାଇର ଉଦାହରଣ ନେବା, ଯେଉଁଠି ଆମେ ଧାରାବୀ କଥା ଚିନ୍ତା କରୁଛୁ, ସେଠି ପପୁଲେସନ୍ ପ୍ରତି ସ୍କୋୟାର କିଲୋମିଟର 10 ଲକ୍ଷ ଅଛନ୍ତି। ତେଣୁ ସେ ଅନୁସାରେ ଦେଖିଲେ ନ୍ୟୁଜିଲାଣ୍ଡ ଛୋଟ କଣ୍ଟ୍ରି, ଆଇଲାଣ୍ଡ କଣ୍ଟ୍ରି, ଯେଉଁଟା ତାଙ୍କୁ ସୁବିଧା ହେଲା। ଗୋଟେ ଯଦି ଉଦାହରଣ ଦେବି ନ୍ୟୁଜିଲାଣ୍ଡର, ଯେ ନ୍ୟୁଜିଲାଣ୍ଡର ଯେଉଁ ଜିନିଷ, ସେ ଜିନିଷ ଭାରତ ଏତେ ଡାଇଭର୍ସ କଣ୍ଟ୍ରି କରିବା କଷ୍ଟ। କିନ୍ତୁ ଗୋଟେ ପଜିଟିଭ୍ ଜିନିଷ କ'ଣ, ଯେତେବେଳେ ନ୍ୟୁଜିଲାଣ୍ଡ ଡିକ୍ଲେୟାର କଲେ ଲକଡାଉନ୍ କରିବେ ବା ଷ୍ଟ୍ରାଟେଜି ବନେଇଲେ, ତାଙ୍କର ପ୍ରଧାନମନ୍ତ୍ରୀ କ'ଣ କଲେ? ସମସ୍ତଙ୍କୁ ଜଣେଇଲେ ଯେ ଏଇ ଜିନିଷ ଆମେ କରିବା ପାଇଁ ଯାଉଛୁ, ଏହା ହେଉଛି ସ୍ଥିତି, ଆପଣ ସମସ୍ତଙ୍କର ସାହାଯ୍ୟ ଦରକାର ନ୍ୟୁଜିଲାଣ୍ଡକୁ ବଞ୍ଚାଇବା ପାଇଁ। ତାପରେ ଗୋଟେ ପରେ ଗୋଟେ ଷ୍ଟେପ୍, ମାନେ ଯେଉଁ ଚାରିଟା ସିଏ ଲେବୁଲ୍ କରିଥିଲେ, ସେଥିରେ ସଫଳ ହେଇକି ଆଜି ଡିକ୍ଲେୟାର କଲେ ଯେ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ସେଠି ସରକାର କ'ଣ କରୁଥିଲେ? ପ୍ରକୃତ ଜିନିଷ, ପ୍ରକୃତ ତଥ୍ୟ ସବୁ ନ୍ୟୁଜିଲାଣ୍ଡବାସୀଙ୍କ ଆଗରେ ରଖୁଥିଲେ, ତାଙ୍କର ସାହାଯ୍ୟ ନେଉଥିଲେ। ଫଳରେ କ'ଣ ହେଲା? ନ୍ୟୁଜିଲାଣ୍ଡ ପ୍ରକୃତ ସ୍ଥିତି ସମସ୍ତେ ଜାଣିପାରୁଥିଲେ। ଆଉ ପ୍ରକୃତ ତଥ୍ୟ ରଖିବା ପରେ ଲୋକଙ୍କ ପାଖରେ ଲୋକଙ୍କର ଭରସା, ଲୋକଙ୍କର ଯେଉଁ ବିଶ୍ୱାସ ସରକାରଙ୍କ ଉପରେ ଥିଲା। ଫଳରେ କ'ଣ ହେଲା? ଲୋକଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ, ସମ୍ପୂର୍ଣ୍ଣ ସହଯୋଗ ମିଳିଲା, ଯେଉଁଟା ଓଡ଼ିଶାରେ, ଭାରତରେ ହେଉନାହିଁ। ତେଣୁ ଆମକୁ ଏବେ ସମ୍ପୂର୍ଣ୍ଣ ସହଯୋଗ ଆଉ ସାହାଯ୍ୟ କରିବା ପାଇଁ ପଡ଼ିବ ସରକାରଙ୍କୁ, ଯେମିତି ନ୍ୟୁଜିଲାଣ୍ଡ କରିଥିଲେ। କିନ୍ତୁ ନ୍ୟୁଜିଲାଣ୍ଡର ଉଦାହରଣ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ ନାହିଁ, କିନ୍ତୁ ନ୍ୟୁଜିଲାଣ୍ଡ ଯେହେତୁ ପଜିଟିଭ, ଗୁଡ଼ାଏ ରାଷ୍ଟ୍ର ନେଗେଟିଭ କରିସାରିଲେଣି, ଆମେ ନିଶ୍ଚୟ ନେଗେଟିଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ଜିନିଷ ଆପଣ ପଚାରିଲେ, ଆମ ଓଡ଼ିଶାରେ, ଭାରତରେ କେବେ ଭଲ ଦିନ ଆସିବା ପାଇଁ ଯାଉଛି, ଏବେ ସମସ୍ତେ ପ୍ରେଡିକ୍ଟ କରିଛନ୍ତି ଜୁନ୍ ଜୁଲାଇରେ ଆମ ଭାରତରେ, ଓଡ଼ିଶାରେ ମ୍ୟାକ୍ସିମମ୍ ଇନଫେକ୍ସନ୍ ହେବ, ମ୍ୟାକ୍ସିମମ୍ ରେଟ୍ ବଢ଼ିବ। ମାନେ ଯେହେତୁ ଇନଫେକ୍ସନ୍ ବାହାରୁ ଆସୁଛି, ମ୍ୟାକ୍ସିମମ୍ ବଢ଼ିବ। ଯେଉଁ ଲୋକମାନେ ନେଇକି ଆସୁଛନ୍ତି, ଲୋକାଲ ଟ୍ରାନ୍ସମିସନ୍ କିଛି ହେବ, ବଢ଼ିବ। ଠିକ୍ ଅଛି, ବଢ଼ିବା ପରେ ତାକୁ ଆମେ ଯେଉଁ ରାସ୍ତାରେ ଯାଉଛୁ, ସରକାର ଯେଉଁ ରାସ୍ତାରେ ଯାଉଛି, କଣ୍ଟେନମେଣ୍ଟ କରୁଛୁ, ତାକୁ କଣ୍ଟ୍ରୋଲ କରୁଛୁ, ତାହେଲେ କ'ଣ ହେବ? ଇନଫେକ୍ସନ୍ ଆସ୍ତେ ଆସ୍ତେ କମିବ। ଆମେ ସବୁ ରାଷ୍ଟ୍ର ଯଦି ଉଦାହରଣ ନେବୁ, ଯେଉଁଠି ବି କଣ୍ଟ୍ରୋଲ ହେଇପାରିଛି, ଇନଫେକ୍ସନ୍ ବଢ଼ିଛି, ତାପରେ ଆସ୍ତେ ଆସ୍ତେ କମି। ଯଦି ଆମେ ଏଇ ଜିନିଷ ଚିନ୍ତା କରିବୁ, ଜୁଲାଇ ଅଗଷ୍ଟ ପରେ ଇନଫେକ୍ସନ୍ର ମାତ୍ରା ଓଡ଼ିଶା, ଭାରତରେ କମିବ ବୋଲି ସମସ୍ତେ ଆଶା କରୁଛନ୍ତି ବିଶେଷଜ୍ଞମାନେ। ମାନେ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ବହୁତ କମିବାର ସମ୍ଭାବନା ବହୁତ ଅଛି ଭାରତରେ। ତେଣୁ ଆମେ ବ୍ୟସ୍ତ ହେବା କଥା ନୁହେଁ। ଗୋଟେ ପଜିଟିଭ୍ ଜିନିଷ କହିବି, ଏବେ ଯେଉଁ ଭ୍ୟାକ୍ସିନେସନ୍ ଟ୍ରାଏଲ୍ ଚାଲିଛି, ଯେଉଁ ରେଟ୍ରେ ଚାଲିଛି, କିଛି ସଂସ୍ଥା ଦାବି ବି କଲେଣି ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭ୍ୟାକ୍ସିନେସନ୍ ଆସିଯିବାକୁ ଅଛି। ତେଣୁ ଯଦି ଭଲ ଜିନିଷ ବହୁତ ଆସୁଛି ସେପ୍ଟେମ୍ବର ଅକ୍ଟୋବର ଭିତରେ, ଆମେ ଏତେ କଷ୍ଟ କଲୁଣି, ଆଉ କିଛି ମାସ କଷ୍ଟ କଲେ ନିଶ୍ଚିତ ଭାବରେ ଏଇ ମହାବିପତ୍ତିରୁ ମୁକ୍ତି ପାଇପାରିବୁ। ଆମର ଭଲ ଦିନ ଅଳ୍ପ ଦିନ ଭିତରେ ଆସିବ। ଥରେ ଭ୍ୟାକ୍ସିନେସନ୍ ଟ୍ରିଟମେଣ୍ଟ ଆସିଗଲା ପରେ ଆମେ ନିଶ୍ଚିତ ଭାବରେ କରୋନା ମୁକ୍ତ ହେଇପାରିବୁ, ଓଡ଼ିଶା ଏବଂ ଭାରତ ମଧ୍ୟ।
ସାର୍, ଯେଉଁ କହୁଥିଲେ ସହଯୋଗ କରୁନାହାନ୍ତି, ଶେଷରେ କ'ଣ କହିବେ ଲୋକମାନଙ୍କୁ? କେମିତି ସଚେତନ ନିଜେ ରହିବେ, ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର ଲୋକଙ୍କୁ ସୁରକ୍ଷିତ କରିବେ ଏବଂ ଅଞ୍ଚଳକୁ ସୁରକ୍ଷିତ କରିବେ? କ'ଣ କହିବେ ସେଇ ଲୋକମାନଙ୍କୁ ଯେଉଁମାନଙ୍କୁ ସଚେତନ କେମିତି ରହିବେ?
ଯେଉଁଠି ଯଦି ଉଦାହରଣ ଆମେ ନେବୁ, ଭାରତ ବାହାରେ ଯେଉଁ ନ୍ୟୁଜିଲାଣ୍ଡ କଥା କହୁଥିଲେ ବା ସ୍ୱିଡେନ କଥା କୁହନ୍ତୁ ବା ଭାରତ ଭିତରେ କେରଳାର ଏକ୍ଜାମ୍ପଲ୍ ନିଅନ୍ତୁ, କର୍ଣ୍ଣାଟକର ଏକ୍ଜାମ୍ପଲ୍ ନିଅନ୍ତୁ, ନର୍ଥ ଇଷ୍ଟର ଏକ୍ଜାମ୍ପଲ୍ ନିଅନ୍ତୁ, ଯେଉଁଠି ଇନଫେକ୍ସନ୍ ସକ୍ସେସଫୁଲି ସେମାନେ କଣ୍ଟ୍ରୋଲ କରିପାରୁଛନ୍ତି। ଯେଉଁଠି ଦେଖିବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଲୋକମାନଙ୍କର ସହଯୋଗ। ଲୋକମାନଙ୍କର ସହଯୋଗ ଯେତେବେଳେ ବହୁତ ଭଲ ଅଛି, ଇନଫେକ୍ସନ୍ ସବୁ ବ୍ୟୁଟିଫୁଲି କଣ୍ଟ୍ରୋଲ ହେଇପାରୁଛି। ସରକାର ତାଙ୍କର କାମ ବହୁତ କରୁଛନ୍ତି, 24 ଘଣ୍ଟା ଚାଲିଛି ପରିଶ୍ରମ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଅଛି, ଆମେ ସମସ୍ତେ ଜାଣିସାରିଲୁଣି, କେବଳ ଆମମାନଙ୍କର ସହଯୋଗ ଯଦି ରହିବ, ଆମ ସମସ୍ତଙ୍କର, ମୋ ନିଜର, ଆପଣମାନଙ୍କର, ସମସ୍ତଙ୍କର, ଯଦି ଆମ ପ୍ରତ୍ୟେକ ଲୋକଙ୍କର ସହଯୋଗ ରହିବ, ଗୋଟେ ଉଦ୍ଦେଶ୍ୟ, ଆମେ ନିଜେ ବଞ୍ଚିବୁ, ନିଜ ପରିବାର ବର୍ଗକୁ ବଞ୍ଚେଇବୁ, ଓଡ଼ିଶାକୁ ବଞ୍ଚେଇବୁ, ଗୋଟେ ନୂଆ ଦିନ କେମିତି ଓଡ଼ିଶାରେ ଆସିବ। ତେଣୁ ଆମକୁ ଏଇ ସମୟରେ, ଏଇ ସମୟ ନୁହଁ ଯେ ଆମେ ସବୁ ଭୁଲିଯିବୁ, ଆମେ ଭାବିଯିବୁ କରୋନା ଚାଲିଗଲା ବୋଲି। ଏଇ ସମୟ ହେଉଛି ଇନଫେକ୍ସନ୍ ବହୁତ ବଢ଼ି ଚାଲୁଛି। ଆପଣ ଦେଖିଥିବେ ଦିଲ୍ଲୀରେ, ମୁମ୍ବାଇରେ ଏବେ ପ୍ରୋବ୍ଲେମ୍ ହେଲାଣି, ବେଡ୍ ମିଳିବା ପ୍ରୋବ୍ଲେମ୍ ହେଲାଣି। ମୁମ୍ବାଇର 99.9% ICU bed fill up ହେଇଗଲାଣି। ଯଦି ବ୍ରାଜିଲ କଥା କହିବା, ସରକାର କହୁଛନ୍ତି 90% ବେଡ୍ ପୁରା ଫିଲ୍ଅପ୍ ହେଇଗଲାଣି। ତ ସେଇ ସିଚୁଏସନ୍ ଆସିବାକୁ ଯାଉଛି। ତ ସେ ସିଚୁଏସନ୍ରୁ ବଞ୍ଚିବା ପାଇଁ ହେଲେ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ସରକାରଙ୍କଠୁ ମୁଁ କହିବି, ଆମମାନଙ୍କର ଦାୟିତ୍ୱ ବହୁତ ବେଶୀ, ଆମ ସମସ୍ତଙ୍କର। ଆମେ ଯଦି ଦାୟିତ୍ୱହୀନ ହେବୁ, ବହୁତ ବଡ଼ ଭୁଲ କରିବା ପାଇଁ ଯାଉଛୁ। ଆମେ ଯଦି ଦାୟିତ୍ୱବାନ ହେବୁ, ତାହେଲେ କ'ଣ ହେବ? ଇନଫେକ୍ସନ୍କୁ ଆମେ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିପାରିବୁ। ଯେଉଁ ଜିନିଷ ଆମ ଭୁବନେଶ୍ୱରରେ, ଓଡ଼ିଶାର ଦେଖିବା ପାଇଁ ମିଳୁଛି, ରଜ ଏବେ ସୋମବାର, ମଙ୍ଗଳବାର ପୁଣି ରଜ ମାନେ ଖୋଲିଯିବ, ପୁଣି ଲୋକମାନେ ପୁଣି ହେବେ। ସେମିତି ହୁଅନ୍ତୁନି ଆଜ୍ଞା। ରଜକୁ ଗୋଟେ ନୂଆ ରୂପରେ ପାଳନ କରନ୍ତୁ। ଘର ଭିତରେ ରହିକି ଆପଣମାନେ ନିଜେ ଇନଭଲ୍ଭ ହୁଅନ୍ତୁ। ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କ ଦାୟିତ୍ୱ ହିଁ ଓଡ଼ିଶାକୁ ବଞ୍ଚିବାରେ ସାହାଯ୍ୟ କରିବ, ଓଡ଼ିଶାକୁ ବଞ୍ଚେଇବ। ନହେଲେ ଆମେ ବହୁତ ବଡ଼ ଭୁଲ କରିବାକୁ ଯାଉଛୁ।